ତ ଆପଣଙ୍କର ଡାଉନ୍ ପେମେଣ୍ଟ 20,000 ଦେଲେ ଆପଣଙ୍କର ହେଇଯିବ।
20,000ରୁ ଆରମ୍ଭ ହେଇଯାଉଛି। ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଆପଣମାନଙ୍କର ଭିଡ଼ିଓରେ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଖାସ୍ ଜିନିଷ ରହିବ ଆପଣମାନଙ୍କ ପାଇଁ। ଏଥର ଇଲେକ୍ଟ୍ରିକ୍ ସ୍କୁଟି ରହୁଛି ଆପଣମାନଙ୍କ ପାଇଁ। ସୋରୁମ୍ର ଲୋକେସନ୍ କ'ଣ ରହିବ, ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରେଞ୍ଜ କେତେ ରହିବ ଆଉ କେମିତି ଆପଣ ଫାଇନାନ୍ସ ଫ୍ୟାସିଲିଟି ବି ରହୁଛି, କେମିତି ଆପଣ ଫାଇନାନ୍ସ କରିକି ସ୍କୁଟିକୁ ପରଚେସ୍ କରିକି ନେଇପାରିବେ, ସବୁ ଡିଟେଲ୍ସ ବୁଝିବେ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଥର ଇଲେକ୍ଟ୍ରିକ୍ ସ୍କୁଟି ତରଫରୁ ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ଆମ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆପଣ ନାଁଟା ମ୍ୟାଡ଼ାମ୍?
ମୋ ନାଁ ତୃପ୍ତି, ତୃପ୍ତିମୟୀ ମହାନ୍ତି।
ଆଜ୍ଞା, ଆଉ ମ୍ୟାଡ଼ାମ୍ ଆପଣ ସେଲ୍ସରେ ଅଛନ୍ତି ମ୍ୟାଡ଼ାମ୍?
ମୁଁ ଏଥର ସ୍ପେସ୍ ଭୁବନେଶ୍ୱର। ୟେସ୍।
ଆଉ ମ୍ୟାଡ଼ାମ୍, ଆପଣ ଯେଉଁ ସୋରୁମ୍ ରହୁଛି, ଲୋକେସନଟା କ'ଣ ରହିବ?
ସୋରୁମ୍ ଆପଣଙ୍କର ରହିବ କିଟ୍ ଛକ। ପଟିଆ କିଟ୍ ଛକ।
କିଟ୍ ଛକରେ। ଆଉ ଦେଖନ୍ତୁ, ପଟିଆ କିଟ୍ ଛକରେ ଆପଣଙ୍କର ଲୋକେସନ୍ ରହୁଛି। ମ୍ୟାଡ଼ାମ୍, ଗୁଗୁଲ୍ ମ୍ୟାପ୍ରେ ଆସିବ ସର୍ଚ୍ଚ କରିଦେଲେ?
Yes sir.
ଆଉ ସୋରୁମ୍ ନାଁଟା ମ୍ୟାଡ଼ାମ୍ କ'ଣ ରହିବ?
ଏଥର ସ୍ପେସ୍ ଭୁବନେଶ୍ୱର।
ଏଥର ସ୍ପେସ୍ ଭୁବନେଶ୍ୱର।
ଏଥର ସ୍ପେସ୍ ଭୁବନେଶ୍ୱର।
ଆଜ୍ଞା, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ ବି କରିପାରିବେ। ଆଉ ହଁ ମ୍ୟାଡ଼ାମ୍, ଆମର ଯେଉଁ ଏଥର କେତେଟା ଭେରିଏଣ୍ଟ ରହୁଛି?
ଏଥର ଦୁଇଟା ଭେରିଏଣ୍ଟ ରହିବ, ମାନେ 450X ଗୋଟେ ରହିବ, 450X Pro Pack ଗୋଟେ ରହିବ। ଦୁଇଟା ଭେରିଏଣ୍ଟ।
ଦୁଇଟା ଭେରିଏଣ୍ଟ ରହିବ।
Yes sir.
ଆଉ ଆମର ଏଠି ଆମେ କେଉଁ ଦୁଇଟା ଭେରିଏଣ୍ଟ ଆଭେଲେବଲ୍ ଅଛି?
ହଁ, sir.
ସେଇଟା ଆରମ୍ଭ କରିବା ଭିଡ଼ିଓ। ଆଉ କେମିତି କ'ଣ ରହୁଛି ଫିଚର୍ସ ଟିକେ, ଆଉ ଗାଡ଼ିର ପ୍ରାଇସ୍ ରେଞ୍ଜ କେତେରୁ ଆରମ୍ଭ ହେଇଯାଉଛି, ସବୁ ମ୍ୟାଡ଼ାମକୁ ପଚାରିବା। କେଉଁଟା ମ୍ୟାଡ଼ାମ୍ ଆମର ରହିବ ଫାଷ୍ଟ? ଏଇଟା ପ୍ରଡ଼କ୍ଟ ନାଁଟା ମ୍ୟାଡ଼ାମ୍ କ'ଣ ରହିବ?
ଏଇଟା ରହିବ 450X Pro Pack, 450X Pro Pack।
ଆଉ ଆର ବ୍ୟାଟେରୀ ରେଞ୍ଜ କେତେ ଆସିବ?
ବ୍ୟାଟେରୀ ରେଞ୍ଜ ଆପଣଙ୍କୁ ଆସିବ 3.7 କିଲୋ ୱାଟ୍ ଆସିବ। ତ ଏଇଟା ରହିବ ଆପଣଙ୍କୁ 7 ଇଞ୍ଚର ଟଚ୍ ସ୍କ୍ରିନ୍ ରହିବ, ଯେଉଁଥିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟ ରହିବ, ଗୁଗଲ୍ ମ୍ୟାପ୍ ନାଭିଗେସନ୍ ରହିବ ଆପଣଙ୍କୁ। ଆଉ ଏଥିରେ ଚାରିଟା ମୋଡ଼୍ ରହିବ, କେଉଁ କେଉଁ ମୋଡ଼୍ରେ ଆପଣଙ୍କୁ କେତେ କିଲୋମିଟର ରେଞ୍ଜ ଯିବ।
ସବୁ ଆମର ସ୍କ୍ରିନ୍ରେ ଦେଖିବେ।
ସବୁ ଏଇଥିରେ ହିଁ ଆପଣଙ୍କୁ
ଆଉ ଏଇ ଯେଉଁ ଆମର ଏମ୍ଆଇଟା ରହୁଛି, କେତେ ଇଞ୍ଚର ସ୍କ୍ରିନ୍ ଆସିବ?
7 ଇଞ୍ଚର।
7 ଇଞ୍ଚର ସ୍କ୍ରିନ୍ ଆସିବ। ଆଉ ଦେଖିପାରୁଥିବେ, ଆପଣଙ୍କୁ ପୁରା LED light ଆପଣଙ୍କୁ ମିଳିଯାଉଛି, ଦେଖିପାରୁଥିବେ ଆପଣମାନଙ୍କୁ। ଆଉ ସିଙ୍ଗିଲ୍ ଚାର୍ଜ ମ୍ୟାଡ଼ାମ୍ କେତେ କିଲୋମିଟର କଭର କରିପାରିବ?
ଆର ଟ୍ରୁ ରେଞ୍ଜ ରହିବ 105। ଯଦି ଆପଣ 0ରୁ 100% ଚାର୍ଜ କରୁଛନ୍ତି, ତାହେଲେ ଆର ଆପଣଙ୍କର ରେଞ୍ଜଟା ରହିବ 105।
105।
105।
ସିଙ୍ଗିଲ୍ ଚାର୍ଜ 105।
ଇକୋନୋମିକରେ ଆପଣଙ୍କର 105 କିଲୋମିଟର ଆସିବ।
କେତେଟା ମୋଡ୍ ରହୁଛି ମ୍ୟାଡ଼ାମ୍?
ଆର ଚାରିଟା ମୋଡ୍ ରହିବ। ଗୋଟେ ରହିବ ଇକୋ, ଗୋଟେ ରହିବ ରାଇଡ୍, ଗୋଟେ ରହିବ ସ୍ପୋର୍ଟସ୍, ଆଉ ଗୋଟେ ରହିବ ୱାର୍କ। ଚାରିଟା ମୋଡ୍।
ଆଜ୍ଞା, ଆଉ ମ୍ୟାଡ଼ାମ୍, ଦେଖିପାରୁଥିବେ ଏବେ ସ୍ପୋର୍ଟସ୍ ମୋଡ୍ରେ ଅଛି ଗାଡ଼ି। ଏବେ ଦେଖିପାରୁଥିବେ ଏଠି ସ୍ପୋର୍ଟସ୍।
ଏଇଟା ଦେଖିଦିଅନ୍ତୁ, ଏଇଟା ସ୍ପୋର୍ଟସ୍ ମୋଡ୍ରେ ଅଛି। ଗାଡ଼ିରେ ବ୍ୟାଟେରୀ ଅଛି ଆପଣଙ୍କୁ 70%।
କେତେ ପରସେଣ୍ଟ ଅଛି ବି ଦେଖେଇଦେବ।
ସେଇଟା ଦେଖେଇବ। ଆଉ ଆପଣ 44 କିଲୋମିଟର ଯାଇପାରିବେ।
40 range ରହୁଛି।
ତ ଯଦି ଆପଣ ଚେଞ୍ଜ କରୁଛନ୍ତି ମୋଡ୍, କିଛି ଚେଞ୍ଜ କରୁଛନ୍ତି, ତ ରାଇଡ୍ରେ ଆପଣଙ୍କୁ 70% ଚାର୍ଜରେ 50 କିଲୋମିଟର ଆପଣ ରେଞ୍ଜଟା ଆପଣଙ୍କୁ 50 କିଲୋମିଟର ହେବ।
50 କିଲୋମିଟର ଆମର ରେଞ୍ଜଟା
ୟେସ୍, ଯଦି ଆପଣ ଇକୋନୋମିକରେ ଯାଉଛନ୍ତି ତ 70% ଚାର୍ଜ ଅଛି, ତ ଆପଣଙ୍କୁ 59 କିଲୋମିଟର ଯିବ।
59 ଆଉ ମ୍ୟାଡ଼ାମ୍, ଯଦି କହିବା
ଗାଡ଼ିର ଟପ୍ ସ୍ପିଡ୍ ଆପଣଙ୍କୁ 90 ରହିବ।
90?
Yes sir. ଆଉ Park assist ରହିବ।
ଆମର sports?
ମାନେ ସପୋଜ ଆପଣ ଗାଡ଼ି ଗୋଟେ ଜାଗାରେ ପାର୍କ କରିଛନ୍ତି, ଆପଣଙ୍କର ପଛକୁ ଗାଡ଼ି ଆପଣ ରିଭର୍ସ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ପାର୍କ ଆସିଷ୍ଟ ରହିବ, ଯେଉଁଥିରେ ଆପଣ ଇଜିଲି ବ୍ୟାକ୍ କରିପାରିବେ ଗାଡ଼ି।
ଆଉ ମ୍ୟାଡ଼ାମ୍, ଯଦି କହିବା ସ୍ପୋର୍ଟସ୍ ମୋଡ୍ରେ ପୁରା ଫୁଲ୍ ସ୍ପିଡ୍ 90 ରହିବ?
ସ୍ପୋର୍ଟସ୍ ନାହିଁ, ୱାର୍କରେ ଆପଣଙ୍କର ୱାର୍କ ମୋଡ୍ରେ ଟପ୍ ସ୍ପିଡ୍ ଆପଣଙ୍କୁ 90 ରହିବ।
ୱାର୍କଟା କହିବାକୁ ଗଲେ ମ୍ୟାଡ଼ାମ୍, ଆମର ପୁରା
ଟପ୍।
ଟପ୍ଟା ରହିବ, ତାପରଟା ରହିବ ସ୍ପୋର୍ଟସ୍।
ୟେସ୍।
ତାପରଟା ଇକୋ।
ରାଇଡ୍।
ରାଇଡ୍।
ତାପରେ ଇକୋ।
ତାପରେ ଇକୋ। ଚାରିଟା ମୋଡ୍ ଆସିଯାଉଛି ଆପଣଙ୍କୁ ଏଥର। ଏଇଟା ପୁରା ଟପ୍ ମଡେଲ ରହିବ। ଆଉ ଦେଖିପାରୁଥିବେ ଆପଣଙ୍କୁ map ବି ଦେଖାଉଛି।
ଗାଡ଼ିର ପିକ୍ ପାୱାର ଆପଣଙ୍କୁ, ଗାଡ଼ିର ପିକ୍ ପାୱାର ଆପଣଙ୍କୁ 6.4 ରହିବ। ଗାଡ଼ିର ବ୍ୟାଟେରୀ ରହିବ 3.7 କିଲୋ ୱାଟ୍ ରହିବ।
ଆଉ 3.7 କିଲୋୱାଟ୍ର ଆପଣଙ୍କୁ ବ୍ୟାଟେରୀ କାପାସିଟି ରହୁଛି। ଆଉ ମ୍ୟାଡ଼ାମ୍, କହିବେ ବ୍ୟାଟେରୀ ଉପରେ କେତେ ବର୍ଷର ୱାରେଣ୍ଟି ରହିବ?
5 ଇୟର୍ସର ୱାରେଣ୍ଟି ରହିବ। ଗାଡ଼ି ଆଉ ବ୍ୟାଟେରୀ ଉପରେ ଆପଣଙ୍କୁ 5 ଇୟର୍ସର ୱାରେଣ୍ଟି ରହିବ।
ଲିଡ୍ ଏସିଡ୍ ବ୍ୟାଟେରୀ?
5 ଇୟର୍ସ ୱାରେଣ୍ଟି ରହିବ, ନହେଲେ ଆପଣଙ୍କୁ 60,000 କିଲୋମିଟର ରହିବ।
60,000।
Which is earlier. ଯଦି ଆପଣଙ୍କର ଇୟର ଆସୁଛି, ତ 5 ଇୟର ଆପଣ କାଲକୁଲେଟ୍ କରିପାରିବେ, ନହେଲେ 60,000 କିଲୋମିଟର।
ଆଜ୍ଞା, ଆଉ ମ୍ୟାଡ଼ାମ୍, କହିବା ଆର ଯେଉଁ ବ୍ୟାଟେରୀଟା ୟୁଜ୍ ହେଉଛି ଆ ଦେହରେ, ଏଇଟା କେଉଁ ବ୍ୟାଟେରୀ ରହିବ?
ଏଇଟା ଲିଥିୟମ୍।
Lithium battery.
Lithium.
ଆଉ ଲିଥିୟମ୍ ଆୟନ ବ୍ୟାଟେରୀ ଆପଣଙ୍କୁ ଗାଡ଼ିରେ ରହିଯାଉଛି। 5 ବର୍ଷର ୱାରେଣ୍ଟି ବି ଆପଣଙ୍କୁ ଯେମିତି ମ୍ୟାଡ଼ାମ୍ କହିଲେ ରହିଯାଉଛି। 60 କିଲୋମିଟର ଯଦି ଆପଣ ବି କଭର୍ କରିଦେଉଛନ୍ତି 5 ବର୍ଷ ଭିତରେ, ଆପଣଙ୍କୁ ବି ରହିବ 60 କିଲୋମିଟର, 60,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପିରିୟଡ଼ ରହୁଛି।
ୱାରେଣ୍ଟି ପିରିୟଡ଼ ରହିବ। ୱାରେଣ୍ଟି
ଆଉ ମ୍ୟାଡ଼ାମ୍, ଆର ଇନ୍ସୁରାନ୍ସ କେତେ ଆସିବ?
5 ଇୟର୍ସ ରହିବ। ଫାର୍ଷ୍ଟ ପାର୍ଟିଟା ଆପଣଙ୍କୁ 1 ଇୟର୍ ରହିବ ଆଉ ଆପଣ ଥାର୍ଡ଼ ପାର୍ଟିଟା 4 ଇୟର୍ ରହିବ। ତ ଇନକ୍ଲୁଡ଼ ସେଇଟା ହେଲା 5 ଇୟର୍ସ ଆପଣଙ୍କର।
4 ଇୟର୍ ରହିବ। ଆଉ ମ୍ୟାଡ଼ାମ୍, ଯଦି ଜଣେ ଚାହିଁବେ ଆକୁ ଫାଇନାନ୍ସ କରିକି ନେବା ପାଇଁ, କେତେ ଡିପି ଦେଲେ ହେବ?
ତ ଆପଣଙ୍କର ଡାଉନ୍ ପେମେଣ୍ଟ 20,000 ଦେଲେ ଆପଣଙ୍କର ହେଇଯିବ।
20,000ରୁ ଆରମ୍ଭ ହେଇଯାଉଛି। ଆଜ୍ଞା, 20,000ରୁ ଆପଣ ଆରମ୍ଭ ହେଇଯାଉଛି।
ଆମର ସବୁ ଫାଇନାନ୍ସ ସାଙ୍ଗରେ ଟାଇଅପ୍ ଅଛି, ଯେମିତି IDFC ହେଲା, ତାପରେ HDFC ହେଲା, ଆପଣଙ୍କ ଚୋଲା ହେଲା, ତାପରେ ହିରୋ, ଟାଟା କ୍ୟାପିଟାଲ, ଏମିତି ସବୁ କିଛି ଫାଇନାନ୍ସ ସାଙ୍ଗରେ ଟାଇଅପ୍ ଅଛି।
ଆଜ୍ଞା
ଯେଉଁଟା ଆପଣଙ୍କୁ ମାନେ କଷ୍ଟମରଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, କଷ୍ଟମର ସେଇ ଇଏରେ ଆପଣ EMIରେ ନେଇପାରିବେ।
ଆଜ୍ଞା, ଆଉ ଦେଖନ୍ତୁ, ଏଠି ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ବି ଲୋକେସନ୍ ଆପଣ ଟ୍ରାକିଂ କରିପାରିବେ। ମୋବାଇଲ ସାଙ୍ଗରେ ମ୍ୟାଡ଼ାମ୍ ଏଇଟା କନେକ୍ଟ ହେଇଯିବ?
ହଁ, ଏଇଟା ବ୍ଲୁଟୁଥ୍ କନେକ୍ଟ ହେଇପାରିବ।
ଆଜ୍ଞା
ଏଥିରେ ଆପଣଙ୍କୁ ଗୁଗଲର ମ୍ୟାପ୍ ଦେଖେଇବ, ଆପଣଙ୍କୁ ନାଭିଗେସନ୍ ଦେଖେଇବ।
ଆଜ୍ଞା
ଗାଡ଼ିର ଫୁଲ୍ ଚାର୍ଜିଂ ଯଦି ଆପଣ କରୁଛନ୍ତି, 0ରୁ 100% ଚାର୍ଜିଂ ପାଇଁ ଆପଣଙ୍କୁ ସ୍ମାର୍ଟ ଚାର୍ଜର ରହୁଛି, ଯାହାର ଟାଇମିଂ ରହିବ 5 ଆୱାର୍ସ 40 ମିନିଟ୍। ଆଉ ଯଦି ଆପଣ 0ରୁ 80% ଚାର୍ଜ କରୁଛନ୍ତି, ତାହେଲେ ତାହାର ଟାଇମିଂଟା ରହିବ 4 ଆୱାର 30 ମିନିଟ୍ସ।
ଆଜ୍ଞା। ଆଉ ମ୍ୟାଡ଼ାମ୍, ଆ ଦେହରେ ସବସିଡ଼ି କିଛି ରହୁଛି ଗଭର୍ଣ୍ଣମେଣ୍ଟ?
ହଁ, ତ ଆପଣଙ୍କର ଷ୍ଟେଟ୍ର ଯେଉଁଟା ସବସିଡ଼ି ରହୁଛି, ତ ଆପଣଙ୍କର 3.7 କିଲୋ ୱାଟ୍ର ବ୍ୟାଟେରୀ ରହୁଛି, ତ ସେ ଷ୍ଟେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ୱାନ୍ ଆପଣଙ୍କର କିଲୋ ୱାଟ୍ରେ 5,000।
ଆଜ୍ଞା,
ତ 3.7 ଇଣ୍ଟୁ 5,000, ତ ଯେତିକି ହେଇପାରିବ, ତ ଆପଣଙ୍କର ସେଇଟା ହିଁ ଆସିବ ସବସିଡ଼ି।
5,000। ଆଜ୍ଞା ଆଜ୍ଞା,
ଆଫ୍ଟର ପରଚେସ୍, ଆପଣ କିଣି ସାରିଲା ପରେ ତ ଗୋଟେ ସବସିଡ଼ି ପାଇଁ ଇଲିଜିବୁଲ୍ ହେବେ କି କଷ୍ଟମର ଆପ୍ଲାଏ କରିପାରିବେ।
ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଆଜ୍ଞା, ଆଉ ଏଇଟା ମ୍ୟାଡ଼ାମ୍ ଆମର କେତେ 3.7 ୱାଟ୍ର ଚାର୍ଜର ମିଳିଯାଉଛି ଗାଡ଼ି ସାଙ୍ଗରେ?
ନା, ଗାଡ଼ି ସାଙ୍ଗରେ ଆପଣଙ୍କୁ 750ର ପୋର୍ଟେବୁଲ୍ ଚାର୍ଜର ଆସିବ।
750ର।
750 ୱାଟ୍ର।
ଆଉ ଆଜ୍ଞା, 750 ୱାଟ୍ର ଆପଣଙ୍କୁ ଚାର୍ଜର ଆସିଯିବ ଗାଡ଼ି ସାଙ୍ଗରେ।
ଆର ହ୍ୱିଲ୍ ସାର୍ ରହିବ ଆପଣଙ୍କୁ 12 ଇଞ୍ଚର ହ୍ୱିଲ୍ ରହିବ।
ଆଜ୍ଞା,
ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ରହିବ, ତ ବ୍ୟାକ୍ରେ ବି ଡିସ୍କ ରହିବ। ବୋଥ୍ ଆର୍ ହ୍ୱିଲ୍ ଆପଣଙ୍କୁ 12 ଇଞ୍ଚର ଆସିବ।
MRFର ବି ଟାୟାର ଆପଣଙ୍କୁ ମିଳିଯାଉଛି,
ହଁ, ଆପଣଙ୍କୁ ଆସିବ ଟ୍ୟୁବଲେସ୍ ଟାୟାର ଆସିବ।
ଟ୍ୟୁବଲେସ୍ ଟାୟାର ରହିବ।
ୟେସ୍ ସାର୍, ଟ୍ୟୁବଲେସ୍ ଟାୟାର ଆସିବ 12 ଇଞ୍ଚର, ଦୁଇଟା ଯାକ 12।
ଆଜ୍ଞା ସାର୍। ଆଉ ଡିସ୍କ ବ୍ରେକ୍ ବି ଆପଣଙ୍କୁ ଦୁଇଟା ଯାକ ମିଳିଯାଉଛି ସେଫ୍ଟିରେ।
ହଁ, ବୋଥ୍ ଆର୍ ଡିସ୍କ ବ୍ରେକ୍।
ଆଉ
ତ ବ୍ୟାକ୍ଟା ହେଲେ ଆପଣଙ୍କୁ 190 mmର ଡିସ୍କ ଆସିବ, ତ ଫ୍ରଣ୍ଟଟା ହେଲେ ଆପଣଙ୍କୁ 200 mm।
ମ୍ୟାଡ଼ାମ୍, ଆଉ ଟିକେ ଡିକି ସ୍ପେସ୍ଟା ଦେଖେଇବେ।
ହଁ, ଆର ବୁଟ୍ ସ୍ପେସ୍ଟା ଆପଣଙ୍କୁ 22 ଲିଟର୍ସ ଆସିବ, ଯେଉଁଥିରେ ଆପଣଙ୍କୁ ଗୋଟେ ଫୁଲ୍ ସାଇଜ୍ର ହେଲମେଟ୍ ଆରାମସେ କ୍ୟାରି କରିପାରିବେ।
22 ଲିଟରର ବୁଟ୍ ସ୍ପେସ୍ ମିଳିଯାଉଛି। ଆଜ୍ଞା ଆଜ୍ଞା।
ଆର ଚାର୍ଜର ଯେଉଁଟା ରହୁଛି, ପୋର୍ଟେବୁଲ୍ ଚାର୍ଜର, ସେଇଟା ବି ଆପଣ କ୍ୟାରି କରିପାରିବେ।
ଆଉ ମ୍ୟାଡ଼ାମ୍, ଆର ଯେଉଁ କହିବା ପିକଅପ୍ କେମିତି ରହୁଛି ଗାଡ଼ିର?
ଗାଡ଼ିର ପିକ୍ ପାୱାର ଆପଣଙ୍କୁ 6.4 ରହିବ।
6.4 ରହିବ। ଆଉ ମ୍ୟାଡ଼ାମ୍, କହିବା ବହୁତ ସାରା ତ ଇଲେକ୍ଟ୍ରିକ୍ ସ୍କୁଟି ଏବେ ମାର୍କେଟରେ ଆସିଗଲାଣି, ଏଥରକୁ ଜଣେ କାହିଁକି ଚୁଜ୍ କରିବ?
ସାର୍, ଏଥରକୁ ଏଇଥିପାଇଁ କି ଚୁଜ୍ କରିବ କି ଆପଣଙ୍କର ଆପଣ ଯେତେ ବି ଇଭିର ଦେଖୁଛନ୍ତି, ତ ସେଥିରେ ଆପଣ ପର୍ଟିକୁଲାର ଟ୍ରୁ ରେଞ୍ଜ କିଛି ଆପଣଙ୍କୁ ଆସିବନି।
ଆଜ୍ଞା ଆଜ୍ଞା
ତ ଏଥର ଏଇଟା ଆପଣଙ୍କୁ 105 ଯେଉଁଟା, ସେଇଟା ହେଉଛି ଗ୍ୟାରେଣ୍ଟେଡ଼ ରେଞ୍ଜ ତାର।
ଆଜ୍ଞା,
ଆପଣ ଫୁଲ୍ ଚାର୍ଜ କଲେ 105 କିଲୋମିଟର ଚଲେଇ ପାରିବେ।
ଯିବ ହିଁ ଯିବ।
ଯିବ ହିଁ ଯିବ, କାହିଁକିନା ଆପଣଙ୍କୁ ଡିସପ୍ଲେରେ ହିଁ ଆପଣଙ୍କୁ ଦେଖେଇଦେବ ଯେଉଁଟା ଏବେ ଆଉ ଟିକେ ପୂର୍ବରୁ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସ୍ କଲି।
ଆଜ୍ଞା,
ତ ସେଥିରେ ଆପଣଙ୍କୁ ଦେଖେଇବ ଆପଣ କେତେ କିଲୋମିଟର ଅଛି ଆପଣଙ୍କର ଚାର୍ଜ ଅଛି ଆଉ ଆପଣ କେତେ କିଲୋମିଟର ଯାଇପାରିବେ, ଯେଉଁଥିପାଇଁ ଜଣେ କଷ୍ଟମର ସାଟିସ୍ଫାଏ।
କେଉଁ ମୋଡ଼ରେ କେତେ କିଲୋମିଟର ଯାଇପାରିବେ। ଆଜ୍ଞା,
ତ ଆପଣଙ୍କର ଫ୍ରଣ୍ଟରେ ଆପଣଙ୍କର ରହୁଛି ଡୁଆଲ୍ ସସ୍ପେନ୍ସନ୍ ରହିବ, ଆପଣଙ୍କୁ ସକପଚର ଆର ଡୁଆଲ୍ ରହିବ, ଆଉ ବ୍ୟାକ୍ଟା ଆପଣଙ୍କୁ ମନୋ ସସ୍ପେନ୍ସନ୍ ସିଙ୍ଗଲ।
ଆଉ ଆଜ୍ଞା, 450X ଆପଣମାନଙ୍କ ପାଇଁ ରହିବ। ୟାର ଡିଟେଲ୍ସ ମ୍ୟାଡ଼ାମ୍ ପଚାରିବା କ'ଣ ରହୁଛି। ମ୍ୟାଡ଼ାମ୍, ଏଇଟା କ'ଣ ରହୁଛି ଆମର କୁହନ୍ତୁ।
ଏଇଟା ଆପଣଙ୍କୁ ରହିବ ଏଥର 450X।
ଆଜ୍ଞା
ସେଇଟା ରହିଲା ଆପଣଙ୍କୁ 450X pro pack, ଇଏ ରହିବ 450X।
ଆଜ୍ଞା
ତ ସେଇଟା ଆଉ ୟା ଭିତରେ ଆପଣଙ୍କୁ ଡିଫରେନ୍ସଟା ମୁଁ କହିଦେଉଛି। ୟାର ବି ସେଇ ଆପଣଙ୍କୁ 7 ଇଞ୍ଚର ସ୍କ୍ରିନ୍ ଆସିବ।
ଆଜ୍ଞା
ତ ତା ଦେହରେ ଆପଣଙ୍କୁ ସ୍ମାର୍ଟ ଫିଚର୍ ସବୁ ରହିବ, ଯେମିତି ଆପଣଙ୍କୁ ମୁଁ ଦେଖେଇଲି ଏବେ ବ୍ଲୁଟୁଥ୍ ହଉ, ମ୍ୟାପିଂ ହଉ, ନାଭିଗେସନ୍ ହଉ। କିନ୍ତୁ ଏଇ ଯେଉଁ ଆପଣଙ୍କର ରହୁଛି 450Xଟା, ଏଥିରେ ଆପଣଙ୍କୁ ସେସବୁ ସ୍ମାର୍ଟ ଫିଚର୍ସ କିଛି ଆସିବନି।
ଆଜ୍ଞା
ଜଷ୍ଟ ଆପଣଙ୍କୁ ମାନେ ଗାଡ଼ିର ଚାର୍ଜିଂ କେତେ କିଲୋମିଟର, ମାନେ ସରି, ଆପଣଙ୍କର ଚାର୍ଜ କେତେ ପରସେଣ୍ଟ ଅଛି, ଗାଡ଼ିର ସ୍ପିଡ଼ ଆଉ ଓଡ଼ୋମିଟର, ଏଇ ତିନିଟା ଦେଖେଇବ ଆଉ ଟାଇମିଂ ଦେଖେଇବ।
ଆଜ୍ଞା ଆଜ୍ଞା,
ତ ଆର ବି ଆପଣଙ୍କର ବ୍ୟାଟେରୀ ରହିବ 3.7 କିଲୋୱାଟ୍, ସେ ଯାହା ରହିଲା ୟାର ବି ସେମ୍ ରହିବ।
ସେମ୍ ରହିବ।
ହଁ, ଗାଡ଼ିର ପିକ୍ ପାୱାର ରେଞ୍ଜ ବି ଆପଣଙ୍କୁ ସେମ୍ ରହିବ, 105 ରେଞ୍ଜ ରହିବ।
ଆଉ ଆମର ରେଞ୍ଜ କେତେ ରହୁଛି ମ୍ୟାଡ଼ାମ୍? ସେମ୍ ରହିବ।
ଆପଣ ଯଦି ଥରେ ଫୁଲ୍ ଚାର୍ଜ କରୁଛନ୍ତି ଇକୋନୋମିକ୍ରେ, ଗାଡ଼ି 40ରୁ 50 ସ୍ପିଡ଼ରେ ନେଉଛନ୍ତି, ତ ଆପଣଙ୍କୁ 105 କିଲୋମିଟର ଆପଣ ଚଲେଇ ପାରିବେ।
ଆଜ୍ଞା ଆଜ୍ଞା,
କିନ୍ତୁ ଏଥିରେ ଆପଣଙ୍କୁ ଡିସପ୍ଲେ ହେବନି ଆପଣଙ୍କର କେତେ ପରସେଣ୍ଟ ଚାର୍ଜ ଅଛି ଆଉ ଆପଣ କେଉଁ ମୋଡ଼ରେ କେତେ କିଲୋମିଟର ଯାଇପାରିବେ, ସେଇଟା ଆପଣଙ୍କୁ ଡିସପ୍ଲେ ହେବନି।
ଏଇଟା ଡିସପ୍ଲେ ହେବନି। ଆଜ୍ଞା, ଏତିକି ରହୁଛି ଡିଫରେନ୍ସ।
ଆଉ ପ୍ରାଇସ୍ ହଁ, ଆଉ କଲର୍ ଦେଖିଲେ ଆପଣଙ୍କର ସେଥିରେ ବି ଛଅଟା କଲର୍ ଆସିବ, ସିକ୍ସ କଲର୍।
ଆଜ୍ଞା,
ତ ଏଥିରେ ବି ସେଇ ଛଅଟା କଲର୍ ଆପଣଙ୍କୁ ମିଳିବ।
ଛଅଟା କଲର୍ ଆସୁଛି।
ୟେସ୍।
ଆଉ ମ୍ୟାଡ଼ାମ୍, ମେନ୍ କଥା ଯେଉଁଟା ମୁଁ ପଚାରିବାକୁ ଭୁଲି ଯାଇଛି, ଆର ଲୋଡ଼ିଂ କାପାସିଟିଟା କେତେ ରହୁଛି?
ଲୋଡ଼ିଂ କାପାସିଟି ଆପଣଙ୍କୁ 300 kg।
ଆଉ ମ୍ୟାଡ଼ାମ୍, ସେଇଟା ଯେଉଁ ଆମେ ଫାଷ୍ଟ ଦେଖିଥିଲେ, ସେ ତାର କେତେ ରହିବ?
ସେମ୍ ରହିବ, ଦୁଇ ଯାକ ସେମ୍ ରହିବ।
ସେମ୍ ରହିବ।
ସେମ୍ ଆପଣଙ୍କୁ ଲୋଡ଼ିଂ କାପାସିଟି ବି ରହୁଛି। ଆଉ ଏଥର ଆପଣଙ୍କୁ ଯେଉଁ ଇନିସିଆଲି ପିକଅପ୍ଟା ପୁରା ଗାଡ଼ିରେ ବଢ଼ିଆ ମିଳିଯିବ ଅଦର ସ୍କୁଟି ଅପେକ୍ଷା। ଆଉ ଦୁଇଟା ଭେରିଏଣ୍ଟ ରହିଯାଉଛି। ମ୍ୟାଡ଼ାମ୍ ଆପଣଙ୍କୁ ଡିଟେଲ୍ସ କହିଦେଲେ, ଆସିକି ସୋରୁମ୍କୁ ଭିଜିଟ୍ କଲେ ଆପଣ ସବୁ ଡିଟେଲ୍ସରେ ବି ଜାଣିପାରିବେ। ଆଉ ଥରେ ମ୍ୟାଡ଼ାମ୍କୁ ଆମେ ତାଙ୍କ ସୋରୁମ୍ର ଡିଟେଲ୍ସ ପଚାରି ନେବା। ଆଉ ମ୍ୟାଡ଼ାମ୍, ଆଉ ଥରେ ଆପଣଙ୍କ ସୋରୁମ୍ର ଆଡ୍ରେସଟା କହିଦିଅନ୍ତୁ।
ନମସ୍କାର, ମାଇ ସେଲ୍ଫ ତୃପ୍ତିମୟୀ ମହାନ୍ତି, ଏଥର ସ୍ପେସ୍, ଭୁବନେଶ୍ୱର, ପଟିଆ, କିଟ୍ ଛକ।
ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଆପଣଙ୍କୁ ଲୋକେସନ୍ କହିଦେଲେ। ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆପଣ କଣ୍ଟାକ୍ଟ କରିକି ଆସିଲେ ବି ସୋରୁମ୍ରେ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଆଉ ଯଦି ବୁକିଂ କରୁଛନ୍ତି ବି ଆପଣ ଡେଲିଭରି ନେଇଯିବେ। ଆଉ ମ୍ୟାଡ଼ାମ୍, ଆଦେହରେ କିଛି ୱେଟିଂ ପିରିୟଡ଼ ସେମିତି ଚାଲିଛି ନା?
ନା, ନୋ ସାର୍, ଆମର ୱେଟିଂ ପିରିୟଡ଼ କିଛି ନାହିଁ। ଯଦି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ଅଛି, ଆପଣ ବିଲିଂ କରୁଛନ୍ତି, ତ 4 ଡେଜ୍ ଭିତରେ ନମ୍ବର ପ୍ଲେଟ୍ କଲେକ୍ଟ ହେଇସାରିଲା ପରେ ଆପଣ 4 ଡେଜ୍ ଭିତରେ ଆପଣ ଗାଡ଼ି ଡେଲିଭରି ପାଇଯିବେ।
ଆଉ ମ୍ୟାଡ଼ାମ୍, booking amount କେତେ?
ଗାଡ଼ି ସାଙ୍ଗରେ ଆପଣଙ୍କୁ ଗୋଟେ ବୁକିଂ ଆମାଉଣ୍ଟ ଆପଣଙ୍କର 2500, 200, 2500 ରହିବ ଆପଣଙ୍କୁ, 2500। ଆଉ ଆପଣଙ୍କୁ ଗାଡ଼ି ସାଙ୍ଗରେ ଗୋଟେ ହେଲମେଟ୍ ଆଉ ଗୋଟେ ଚାର୍ଜର ଫ୍ରି ଆସିବ।
ଫ୍ରି ଆସିବ।
ୟେସ୍।
ଦେଖନ୍ତୁ, ଆପଣଙ୍କୁ ମ୍ୟାଡ଼ାମ୍ ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଏଥର ଇଲେକ୍ଟ୍ରିକ୍ ତରଫରୁ ମ୍ୟାଡ଼ାମ୍ ଆମେ ରହିଲୁ। ନମସ୍କାର।
ନମସ୍କାର।